ମା ସବୁବେଳେ ଆମମାନଙ୍କ ସାଙ୍ଗରେ ଅଛନ୍ତି ମାନେ ଭାବନ୍ତୁ ଆପଣମାନଙ୍କ ସାଙ୍ଗରେ ବି ଅଛନ୍ତି। ଆପଣମାନେ ମାଙ୍କ ସାଙ୍ଗରେ ସବୁବେଳେ ବ୍ୟକ୍ତିଗତ ସମ୍ପର୍କ ରଖନ୍ତୁ। ମା ଏମିତି ଆସିବେ, ଆପଣଙ୍କ ସାଙ୍ଗରେ ସହଯୋଗ କରିବେ। ଆମ ପିଲା କେମିତି ଆଗକୁ ବଢ଼ିବେ ସେ ସହଯୋଗ କରିବେ। ଝିଅମାନଙ୍କର କ'ଣ ବି ମାନେ ଘରୋଇ ଅସୁବିଧା ହେଉଛି, ମାଙ୍କ ସାଙ୍ଗରେ କଥା ହୁଅନ୍ତୁ। କୋଉ ଝିଅ ବାହା ହେଇଛି, ତା ଡିଭୋର୍ସ ହେଇଯାଉଛି, ଘରୁ ଆସିକି ବାପ ଘରେ ରହୁଛି, ସେ ସମସ୍ୟାର ସମାଧାନ ବି ଆମେ କରିବା।
ହାର୍ଦ୍ଦିକ ଶୁଭକାମନା। 3 ଦିନ ବହୁତ ମौज ମସ୍ତିରେ ଏ ଗାଁରେ ସମସ୍ତେ ଅଳତା ଲଗାନ୍ତୁ, ପିଠା ଖାଆନ୍ତୁ, ଦୋଳି ଖେଳନ୍ତୁ ଆଉ ଜନମାନ୍ୟତା ମାକୁ ବି ଟିକେ ଟିକେ ମନେ ପକେଇବେ। ତ ନିହାତି ଫାଷ୍ଟ ରଜରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଜନମାନ୍ୟତା, ଜନଙ୍କ ମାନ୍ୟତା, ଆପଣମାନଙ୍କ ମାନ୍ୟତା ହେଇ ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ଆପଣ ମତେ ଡାକି ପାରିବେ, ସବୁବେଳେ କଣ୍ଟାକ୍ଟ କରିପାରିବେ। ସେ ସ୍ୱାମୀ ସ୍ତ୍ରୀଙ୍କ କଳହ ହଉ କି ଗୋଟେ ପୋଲିସ କେସ୍ ହଉ, ଆପଣଙ୍କ ପାଖରେ ଆମ ନାରୀ ସଂଗଠନ ନିହାତି ଭାବରେ ଠିଆ ହବ। ସେ ବାପା ମାଙ୍କୁ ଘରୁ କାଢିବାର ହଉ କି ମା ମାନେ ଦୁଃଖ କଷ୍ଟରେ ବଢନ୍ତୁ, ଆଜି ରଜରେ ଏଇ ଯୋଉ ମହୋତ୍ସବ, ଏଇ ଯୋଉ କୁନି ଝିଅ ଆଉ ଯୋଉ ମାଉସୀ ମାନେ ଆରେଞ୍ଜ କରିଛନ୍ତି, ତାଙ୍କୁ ମୋ ତରଫରୁ, ଜନମାନ୍ୟତା ସଂଗଠନ ତରଫରୁ ହୃଦୟରୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ମୁଁ ଆପଣଙ୍କ ଗାଁକୁ ଆସିବାର ଏଇଟା ହେଲା ମୋର ଦ୍ୱିତୀୟ ବାର। ଯେହେତୁ ଆପଣଙ୍କର ରଜରେ ମୁଁ ଭାବିଲି କି ଆପଣମାନଙ୍କ ସହିତ ଆମ ଜନମାନ୍ୟତା କିଛି ଖୁସି ବାଣ୍ଟିବ, ଏଇ ଛୋଟ ଛୋଟ ଛୁଆମାନଙ୍କ ସହିତ କିଛି ଖୁସି ବାଣ୍ଟିବ, ମା ମାନଙ୍କ ସହିତ କିଛି ଖୁସି ବାଣ୍ଟିବ। ନିହାତି ସେଦିନ ମୁଁ 10 ଜଣ ଦେଖିଥିଲି ଆଉ ଆଜି 10 ଜଣଠୁ ଉର୍ଦ୍ଧ୍ୱ ବି ଦେଖୁଛି, ବାପା ମାନଙ୍କୁ ଦେଖୁଛି, ମଉସା ମାନଙ୍କୁ ଦେଖୁଛି, ଯିଏ ଉପଦେଷ୍ଟା ଅଛନ୍ତି ସମସ୍ତେ ଏଇ ଗାଁର, ସମସ୍ତଙ୍କୁ ଜନମାନ୍ୟତା ତରଫରୁ ଧନ୍ୟବାଦ। ଆଉ ଯେ କୌଣସି ମୁହୂର୍ତ୍ତରେ ଆପଣ ଜନମାନ୍ୟତାକୁ ଖୋଜିବେ, ନିହାତି ଆମ ଟିମ୍, ଆମ ସଦସ୍ୟ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବେ, ଆପଣଙ୍କ ସୁଖ ଦୁଃଖର ସାଥୀ ହେବେ, ଆପଣଙ୍କ ଭରସାର ହାତ ବଢେଇବେ। ଆଉ ଆପଣଙ୍କର ଯେକୌଣସି ଗୋଟେ ଅସୁବିଧା ହଉ, ସେ ପୋଲିସ ଷ୍ଟେସନରେ ହଉ କି ନୟାଗଡ଼ କୋର୍ଟରେ ହଉ କି ଆପଣଙ୍କ ଏଇ ଗାଁରେ ହଉ, ଆପଣ ନିହାତି ଖୋଜିବେ ଆଉ ଆପଣମାନଙ୍କ ପାଖରେ ଜନମାନ୍ୟତା ନିଶ୍ଚୟ ଠିଆ ହବ। ମୁଁ ଏଠି ମାଉସୀ ମାନଙ୍କୁ କହିଥିଲି କି ବ୍ୟବସାୟୀର ଗୋଟେ ନୂଆ ରାସ୍ତା ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ସେଇଟା ଆଗକୁ ହବ। ନାରୀ ସଶକ୍ତିକରଣ ସବୁବେଳେ ଆଗରେ, ଆଉ ନାରୀମାନେ ଏଠି ଘରେ ବସିବେ ନାହିଁ। ଆଉ ଆପଣମାନଙ୍କୁ ସେ ରୋଜଗାରର ବାଟ ବି ଜନମାନ୍ୟତା ଦେଖେଇବ। ଆପଣ ସମସ୍ତେ ଏକ ହେଲେ ଆପଣମାନେ ଆଗକୁ ବଢିପାରିବେ। ଆଉ ଆପଣଙ୍କ ମାଳିସାହିର ଯେତିକ ବି କର୍ମକର୍ତ୍ତା, ଯେତିକ ବି ମା ଭଉଣୀ ସମସ୍ତେ ଅଛନ୍ତି, ଆପଣମାନେ ଆଗକୁ ବଢିପାରିବେ। ଯଦି ଛୁଆମାନଙ୍କର ବି କିଛି ଅସୁବିଧା ହବ, କିଛି ପାଠ ପଢ଼ାର ସମ୍ମୁଖୀନ, କିଛି ପାଠ ପଢ଼ାରେ କିଛି ଅସୁବିଧା ହବ, ନିହାତି ଆମକୁ ଆପଣ କଣ୍ଟାକ୍ଟ କରିବେ। ଆଉ ନିହାତି ମୁଁ ନିଶ୍ଚୟ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆପଣଙ୍କ ଯେକୌଣସି ଅସୁବିଧାରେ ଆସିକି ମୁଁ ଆସିକି ଏଠି ପହଞ୍ଚିକି ଆପଣଙ୍କ ମାନ୍ୟତା ହେଇକି ଠିଆ ହେବି, ଆପଣଙ୍କୁ ବ୍ୟବସାୟୀର ବି ରାସ୍ତା ବତେଇଦେବି। ଯେହେତୁ ଆଜି ରଜ ଆଉ ଫାଷ୍ଟ ରଜରେ ମୁଁ ଭାବିଲି କି ଆପଣମାନଙ୍କ ସହିତ ସମୟ ବିତେଇବି, ଆପଣମାନଙ୍କ ସହିତ ପୁଚି ଖେଳିବି ଆଉ ଛୁଆମାନଙ୍କ ସହିତ ଦୋଳି ଖେଳିବି ଆଉ ଟିକେ ହସ ଫୁଟେଇବି।